କାଲି ପର୍ଯ୍ୟନ୍ତ ଟଙ୍କାର ଗଦିରେ ଶୋଉଥିଲେ, ଆଉ ଏବେ ଝାରପଡା ଜେଲର ଚାରିକାନ୍ଥ ଭିତରେ ରାତି ବିତାଇଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୁବେର ପିଏସ ବିରଞ୍ଚି ସାହୁ ଗିରଫ ପରେ ଝାରପଡା ଜେଲରେ ରାତି କାଟିଛନ୍ତି। ଗତକାଲି ରାତିରେ ତାଙ୍କ ପାଇଁ ଘରୁ ଖାଇବା ଆସିଥିଲା, ତେବେ ସକାଳୁ ସେ ଜେଲରେ ଉପମା ଘୁଗୁନି ଖାଇଛନ୍ତି। ଗତକାଲି ଜାମିନ ଖାରଜ ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ବିରଞ୍ଚି। ସେପଟେ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ମିଳିବା ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି। ଆସନ୍ତାକାଲି ବ୍ୟାଙ୍କ ଖୋଲିବା ପରେ ସବିଶେଷ ତଥ୍ୟ ଭିଜିଲାନ୍ସକୁ ମିଳିପାରିବ। ଅନ୍ୟପଟେ ବିରଞ୍ଚିଙ୍କ ଘରୁ ନିଯୁକ୍ତି ସମ୍ବନ୍ଧୀୟ ଆଡମିଟ୍ କାର୍ଡ ମିଳିବାକୁ ନେଇ ତନାଘନା କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହୋଇଥିଲେ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ଚଢ଼ାଉ ବେଳେ ତାଙ୍କ ନିକଟରୁ ମୋଟ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ସେଥିମଧ୍ୟରୁ 3 କୋଟି 51 ଲକ୍ଷରୁ ଅଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି, ଯାହା ତାଙ୍କ ପ୍ରକୃତ ଆୟଠାରୁ 268% ଅଧିକ। ତାଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତେବେ ତାଙ୍କ ପଛରେ ମାଷ୍ଟରମାଇଣ୍ଡ କିଏ, କାହା ବଳରେ ସେ ହୋଇଥିଲେ କୋଟିପତି, ସେ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ସବୁ ଦିଗରୁ ପୋଲିସ ତଦନ୍ତ ଜାରି ରଖିଛି। ସିଧାସଳଖ ଯିବା, ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଯେତେବେଳେ କୁବେର ପିଏସ୍ଙ୍କ କଥା ଆସୁଥିଲା, ଭିଜିଲାନ୍ସ ଛାନଭିନ କରୁଥିଲା ଏବଂ ପାଖାପାଖି 4.5 କୋଟି, 3 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ ହୋଇଛି, ଝାରପଡା ଜେଲରେ ରାତି କଟିଛି, କ'ଣ ସୂଚନା ଅଛି? 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ବିରଞ୍ଚି ନାରାୟଣ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁବେର ପିଏସ୍ ବିରଞ୍ଚି ସାହୁ ଗିରଫ ହେବା ପରେ ବର୍ତ୍ତମାନ ସେ ଜେଲ୍ ଯାଇଛନ୍ତି। ତାଙ୍କର ଯାହାକି ଜେଲରେ ପ୍ରଥମ ରାତି କଟିଛି ଝାରପଡା ଜେଲରେ। କହିପାରିବା ଯେଉଁଭଳି ଭାବରେ ଆଲିସାନ ଲାଇଫ୍ରେ ସେ ଜୀବନ ବଞ୍ଚୁଥିଲେ, ସେ ଆଲିସାନ ଲାଇଫ୍ ଆଉ ବଞ୍ଚିବା ପାଇଁ ସୁଯୋଗ ନାହିଁ। ସିଧାସଳଖ ଝାରପଡା ଜେଲର ଚାରି କାନ୍ଥ ଭିତରେ ଚଟାଣରେ ମଧ୍ୟ ଶୋଇଛନ୍ତି। ଯେହେତୁ ସେ ବାହାରୁ ଯେହେତୁ ଯାଇଛନ୍ତି, ତାଙ୍କର କୋଭିଡ଼ ଟେଷ୍ଟ ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବାହାରୁ ଯାଇଛନ୍ତି, ସେ ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ ଅନ୍ୟ ଅଭିଯୁକ୍ତମାନଙ୍କ ଭଳି ସେ ତଳେ ଶୋଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଯେଉଁ କୁବେର ଭଳି ବଞ୍ଚୁଥିଲେ, ଆଲିସାନ ଲାଇଫ୍ ବଞ୍ଚୁଥିଲେ, ତାହା ଆଜି ଦେଖିବାକୁ ମିଳୁନି। ଆଜି ସକାଳୁ ସକାଳୁ ଉଠିଲା ପରେ ଜେଲରେ ନିତ୍ୟକ୍ରମ କରିଛନ୍ତି ଜେଲ୍ ମାନୁଆଲ ଅନୁସାରେ। ବର୍ତ୍ତମାନ ସେ ଉପମା ଘୁଗୁନି ଖାଇଛନ୍ତି। ଆଜି ମଧ୍ୟ ରବିବାର ଅଛି, ନିହାତି ଭାବରେ ତାଙ୍କ ପାଇଁ ନନଭେଜ୍ ସେ ମଧ୍ୟ ଖାଇବେ, ଅନ୍ୟ ଅଭିଯୁକ୍ତ କଏଦୀମାନେ ଯାହା ଖାଇବେ। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ଆକାଉଣ୍ଟରୁ ଯେଉଁ ଦୁଇଟି ସ୍ଲିପ୍ ମିଳିଥିଲା, ଗୋଟେ 4 ଲକ୍ଷ ଆଉ ଗୋଟେ 5 ଲକ୍ଷର, ତାହାର ମଧ୍ୟ ବ୍ୟାଙ୍କ ଡିଟେଲ୍ସର ତଥ୍ୟ ମାଗିଛି ଭିଜିଲାନ୍ସ ଟିମ୍ ମାଗିଛି। ହୁଏତ ସୋମବାର ଦିନ ବ୍ୟାଙ୍କ ଖୋଲା ହେଲା ପରେ ସବିଶେଷ ତଥ୍ୟ ଆସିବ। ସବିଶେଷ ତଥ୍ୟ ଆସିଲା ପରେ ନିହାତି ଭାବରେ ତଦନ୍ତକୁ ଜୋରଦାର କରାଯିବ। ସେ ବ୍ୟାଙ୍କ ସ୍ଲିପ୍ କାହା ନାମ ରହିଥିଲା, କିଏ ତାଙ୍କ ପାଇଁ ଡିପୋଜିଟ୍ କରିଥିଲା, ସେ ଉପରେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦେଖିବେ, 20 ଘଣ୍ଟା ଧରି ମାରାଥନ୍ ରେଡ୍ କରାଯାଇଥିଲା, 3 କୋଟି 79 ଲକ୍ଷର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ସେ ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି ହେଉଛି 3,51,51,921 ଟଙ୍କା ଅଛି, ଯାହାକି 268% ହେଉଛି ଆୟର, ମାନେ ଯେଉଁ ତାଙ୍କର ଅଧିକ ଖର୍ଚ୍ଚ ରହୁଛି।
ତେବେ ଅରୁଣ, ଏତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ବିରଞ୍ଚି ନାରାୟଣଙ୍କ ପାଖରେ ରହିଥିଲା, ଏକୁଟିଆ ଏସବୁ କରୁଥିଲେ ନା ଆ ପଛରେ ଆଉ କାହାର ମାଷ୍ଟରମାଇଣ୍ଡ ରହିଛି?
ତ ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ତାଙ୍କର ଏତେ
ତାକୁ କିଭଳି ଭାବେ ଖାନତଲାସ କରାଯିବ?
ଦେଖନ୍ତୁ, ଯେହେତୁ ସେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଟିର ପିଏସ୍ ମେମ୍ବର ଥିଲେ, କେଉଁଠି ନା କେଉଁଠି ଭିଜିଲାନ୍ସ ବର୍ତ୍ତମାନ ନିଯୁକ୍ତି ସମ୍ବନ୍ଧୀୟ ଗନ୍ଧ ସେ ବାରିଛି, କାହିଁକିନା ତାଙ୍କ ଘରୁ ପାଖାପାଖି 25ରୁ ଅଧିକ ଆଡ଼ମିଟ୍ କାର୍ଡ଼ ମିଳିଛି। କେଉଁ କେଉଁ ପରୀକ୍ଷା ବାବଦରେ ମିଳିଛି ତାହା ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ରିକ୍ରୁଟମେଣ୍ଟ ବାବଦକୁ ସେ କେଉଁଠି ନା କେଉଁଠି ସେ ଟଙ୍କା ନେଉଥିଲେ, ତା ଯାହାର କି ଠୋସ୍ ପ୍ରମାଣ ଭିଜିଲାନ୍ସ ପାଇସାରିଛି। ତ କିଭଳି ଭାବରେ ଟଙ୍କା ଡିଲ୍ ହେଉଥିଲା, କେତେ ଜଣ ଏ ରାକେଟ୍ର ଅଛନ୍ତି, ରାକେଟ୍ର ବଡ଼ ମାଷ୍ଟର ମାଇଣ୍ଡ କିଏ, ବଡ଼ ମୁଣ୍ଡ କେଉଁମାନେ ଅଛନ୍ତି, ତାଙ୍କ ପଛରେ କାହାର ହାତ ରହିଛି, ତାଙ୍କର ଗଡ଼ଫାଦର କିଏ ଅଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ସେ ଦିଗରେ ଅଧିକ ତନାଘନା କରୁଛି। ଯେହେତୁ 20 ଘଣ୍ଟାର ମାରାଥନ୍ ରେଡ୍ କରିଛି, ଡକୁମେଣ୍ଟ କାମ ମଧ୍ୟ କରିଛି, ତ ହୁଏତ ଅଧିକ କିଛି ପଚରାଉଚରା କରିପାରିନି ଭିଜିଲାନ୍ସ ଟିମ୍। ତ ଅଧିକ ଖୋଳତାଡ଼ କରିବା ପାଇଁ, ଛାନଭିନ କରିବା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ଭିଜିଲାନ୍ସ ରିମାଣ୍ଡରେ ମଧ୍ୟ ଆଣିପାରେ। କିନ୍ତୁ ବର୍ତ୍ତମାନ ସିଏ ଝାରପଡା ଜେଲରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଯେହେତୁ ବିଚାର ବିଭାଗୀୟ ହାଜତରେ ମଧ୍ୟ ଅଛନ୍ତି, ଗତକାଲି ମଧ୍ୟ ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା, ଜାମିନ ନାମଞ୍ଜୁର ହେବା ପରେ ସେ ଜେଲ୍ ଆସିଥିଲେ। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା, ଏ ଯେଉଁ ନିଯୁକ୍ତି ସମ୍ବନ୍ଧୀୟ କଥା କୁହାହେଉଛି, ତାଙ୍କ ଘରୁ ଆଡ଼ମିଟ୍ କାର୍ଡ଼ ମିଳିବା କଥା କୁହାହେଉଛି, କେଉଁଠି ନା କେଉଁଠି ଏ ଅନ୍ୟ ଏକ ଦିଗକୁ ସୂଚାଉଛି କିଭଳି ଭାବରେ ସେ ଟଙ୍କା ଡିଲ୍ କରୁଥିଲେ, ନେଉଥିଲେ।
ହୁଏତ ଏଥିରେ ମଧ୍ୟ ଜାଲିଆତି ହେଇଥାଇପାରେ ଏବଂ ସେମାନେ ସେ ନେଇ ମଧ୍ୟ ଖୋଳତାଡ଼ କରିବେ କି ଏ 25 ଆଡମିଟ୍ କାର୍ଡ କୋଉଠୁ ଆସିଲା, କିଭଳି ଭାବେ ନିଯୁକ୍ତି ଚାଲିଥିଲା, ଏ ନେଇ ମଧ୍ୟ ଖାନତଲାସୀ ହେଇପାରେ।
କାହିଁକିନା ଯାହା କେଉଁଠି ସୂଚନା ଆସୁଛି କି ତାଙ୍କ ବର୍ଷେ ପରେ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।